କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି।
ଆମ ରାଜ୍ୟର ଅତିଥି ହେଉଛନ୍ତି ଦୁଇ ଜଣ ଯାତ୍ରା କଳାକାର। ଉଭୟ ଇନ୍ଦ୍ରଭୁବନ ଯାତ୍ରା ଦଳରେ ବର୍ତ୍ତମାନ ନିଜର ଅଭିନୟ ଜାରି ରଖିଛନ୍ତି। ନିଜର ଅଭିନୟ ପାଇଁ ତାଙ୍କୁ ମିଳିଛି ଅନେକ ଦର୍ଶକୀୟ ଆଦୃତି। ଆମର ଆଜିର ଅତିଥି ହେଉଛନ୍ତି ଇନ୍ଦ୍ରଭୁବନ ଯାତ୍ରା ଦଳର ନାୟକ ଟୁକୁନା ଏବଂ ନାୟିକା ଲିପି। ଟୁକୁନା ଏବଂ ଲିପି, ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ କୁହନ୍ତୁ, ଗତ ରାତିରେ କେଉଁ ନାଟକରେ ଆପଣ ପରସ୍ପର ବିଷୟରେ ଅଭିନୟ କରିଥିଲେ ଏବଂ ସେହି ନାଟକରୁ ଗୋଟେ ଡାଇଲଗ୍ ମଧ୍ୟ ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ନାଟକ ତ ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନର ସୁପରହିଟ୍ ନାଟକ ସୁନାହରିଣୀ, ଯେଉଁଟାକି ଓଡ଼ିଶାରେ ପ୍ରତ୍ୟେକ ମୁହଁରେ ବର୍ତ୍ତମାନ ପ୍ରଶଂସାର ପାତ୍ର ହେଇଛି। ସେଇ ନାଟକ ଖଣ୍ଡଗିରି କୁମ୍ଭମେଳାରେ ବର୍ତ୍ତମାନ ଲଗାତାର 4 ରାତି ହେଲା ଚାଲିଛି, ହାଉସଫୁଲ୍, ଦର୍ଶକ ବି ଫେରି ଯାଉଛନ୍ତି। ଆଉ ସେ ନାଟକର ନାୟିକା ଲିପି ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସୁନାହରିଣୀ। ସେ ନାଟକରେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ପାଠ କରୁଛୁ। ସୁନାହରିଣୀ ଚରିତ୍ର ଗୋଟେ କୋଟିପତି ଘର ଝିଅ, ଯେ ତାଙ୍କ ବଂଶର ଅଛି, ଝିଅ ଜନ୍ମ ହେଲା ମାନେ ତାଙ୍କ ବାପାଙ୍କର କଣ୍ଡିସନ୍ ଅଛି, ଯଦି ଝିଅ ଜନ୍ମ ହୁଏ ମୁଁ ଆତ୍ମହତ୍ୟା କରିବି। ତେଣୁ ମା ଝିଅ ଜନ୍ମ ହେଲା ବେଳେ ସେ ଲୁଚେଇକି ନେଇ ଜଣକ ଅନାଥ ଆଶ୍ରମରେ ଛାଡ଼ି ଦେଇଛି। କିନ୍ତୁ ସେ ଝିଅଟା ଅନାଥ ଆଶ୍ରମର ଝିଅ ହେଲେ ବି ଏମିତି କର୍ମ କରିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଅନ୍ୟ ମୁହଁରେ ହସ ଦେବା ପାଇଁ। ପ୍ରତ୍ୟେକ ଜାଗାରେ ସମସ୍ତଙ୍କ ମୁହଁରେ ସୁନା ହରିଣୀ ବୋଲି ତାକୁ ଆଖ୍ୟା ଦିଆଯାଇଛି। ଏମିତି ଗୋଟେ କଥା ଆସିଛି ଘରେ, ଆମ ଘରେ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ଘରୁ ବାହାର କରିଦେବା ପାଇଁ। ଯେତେବେଳେ ଘରୁ ବାହାର କରିଦେଉଛନ୍ତି, ମୋତେ ସେ ପଚାରୁଛନ୍ତି ଯେ ସମସ୍ତେ ତ ମୋତେ ଛାଡ଼ିକି ଚାଲିଗଲେ, ତୁମେ ଛିଡ଼ା ହେଇଛ କାହିଁ, ମୋତେ ଫିଙ୍ଗି ଦେଉନ କାହିଁକି? ସେଠି ମୋର ଡାଇଲଗ୍ ଥିଲା। ଲିପି ମ୍ୟାଡ଼ାମ୍ ଡାଇଲଗ୍ ସାହାଯ୍ୟ କରିବ। ଆରେ କେମିତି ଫିଙ୍ଗିଦେବି, ତମେ ପରା ମୋ ସ୍ତ୍ରୀ। ଏ ଦୁନିଆର ସବୁ ଚନ୍ଦ୍ରସେନା ଚରିତ୍ର ଗୁଡ଼ାକ ଠିକ୍ ଏମିତି, ସେମାନେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ସ୍ତ୍ରୀକୁ ଛାଡ଼ି ସେମାନେ କୋଉଠିକି ଯାଇପାରନ୍ତିନି କି ସ୍ତ୍ରୀକୁ ଛାଡ଼ି ସ୍ତ୍ରୀ କୋଉଠିକି ଗଲେ ସେମାନେ ବାରଣ ବି କରିପାରନ୍ତିନି। ଆରେ ତା ହେଇନଥିଲେ କୃଷ୍ଣଙ୍କର ବଂଶୀ ସ୍ୱର ଶୁଣିବା ପାଇଁ ରାଧାକୁ ଲୁଚି ଲୁଚି ରାତି ଅଧରେ କୁଞ୍ଜବନକୁ ଯାଇଥାନ୍ତେ।
ନାଇଁ ରାହୁଲ, ନାହିଁ, ତମେ ମୋତେ ବିଶ୍ୱାସ କର, ସେଦିନ ରାତିରେ ମୁଁ ଫାର୍ମ ହାଉସକୁ ଯାଇନଥିଲି।
ସେ କଥା ମୁଁ ଭଲ ଭାବରେ ଜାଣିଛି। ସେଦିନ ରାତିରେ ତମେ ମୋ ପାଖରେ ଥିଲ। ସାରା ରାତି ତମ କୂଳରେ ମୁଣ୍ଡ ରଖି ମୁଁ ଶୋଇଥିଲି। ତାପରେ ମୁଁ ବୁଝିପାରୁନି ନନ୍ଦିନୀ, ତମେ କୋର୍ଟକୁ ଯାଇ ମିଛ କହିଲ କ'ଣ ପାଇଁ? କ'ଣ ପାଇଁ ତମେ ଫାର୍ମ ହାଉସକୁ ଯାଇଥିଲ ବୋଲି କହିଲ କାହିଁକି, କ'ଣ ପାଇଁ?
କେମିତି ନ କହିବି ରାହୁଲ, ତମେ ଜାଣିଛ, ଜଣେ କାଠୁରିଆ ଗୋଟେ ବାରମାସୀ ଚଢ଼େଇ ପାଳିଥିଲା, ଯିଏ ଜାଣିଥିଲା ମନ ପବନ ଡଙ୍ଗା କୋଉ କାଠରେ ତିଆରି ହୁଏ। ହଠାତ୍ ରାଜା କାଠୁରିଆକୁ ଆଦେଶ ଦେଲେ, ମନ ପବନ ଡଙ୍ଗାର କାଠ ଦେ, ନହେଲେ ଶୂଳିରେ ବସିବୁ। ବିଚାରୀ ଚଢ଼େଇଟା ଉଡ଼ି ଉଡ଼ି ଯାଇ କାଠୁରିଆର ଶତ୍ରୁ ପାଖରେ କାଠର ଠିକଣା ଦେଲା। ହେଲେ କାଠୁରିଆକୁ କହିଲାନି। କାହିଁକି କହିଲ ରାହୁଲ? କାରଣ ସେ ଜାଣିଥିଲା ସେ କାଠକୁ ଯିଏ କାଟିବ ତା କୂଳ ବୁଡ଼ିଯିବ। ରାଜାଙ୍କ ଆଦେଶରେ ମାଲିକ ସିନା ଶୂଳିରେ ବସିଲା, ହେଲେ ତା କୂଳ ତ ରହିଗଲା।
ଯାହା ହଉ, ଏମିତି ବହୁତ ବହୁତ ଡାଇଲଗ ଏମିତି ତ କହିଲେ ବହୁତ କହିବାକୁ ପଡ଼ିବ।
ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ସୁନା ହରିଣୀଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି ଏବଂ ଆମର ନାୟକ ରହିଛନ୍ତି ଯାତ୍ରା ଜଗତର, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ଆମକୁ ଫୋନ୍ କରନ୍ତୁ। ଆମ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେଥିରେ ଆପଣ ଆମକୁ ଫୋନ୍ କରିପାରିବେ ଏବଂ କଥା ହେଇପାରିବେ ଯାତ୍ରା ଜଗତର ଏଇ ନାୟକ ଏବଂ ନାୟିକାଙ୍କ ସହିତ। ତେବେ ପ୍ରଥମେ ଦର୍ଶକ ମଧ୍ୟ ଫୋନ୍ କରିସାରିଲେଣି। ରାଜୀବ ରହିଛନ୍ତି ଓଡ଼ଗାଁରୁ। ରାଜୀବ ବାବୁ, ଆପଣଙ୍କୁ ସୁପ୍ରଭାତ।
ଆପଣ ତ ରିଏଲ ହିରୋ, ଆପଣ ନିଶା ଆପଣ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦଉଛି। ଆପଣ ଅଭିନୟ କରିବା ସମୟ ଚରିତ୍ର ମଧ୍ୟରେ ପୁରା ହଜିଯାଆନ୍ତି, ନିଖୁଣ ଅଭିନୟ କରନ୍ତି। ଆଉ କହିବେ ମାନେ ଆପଣ ସଫଳତା ଶୀର୍ଷ କୋଉ ନାଟକ ମାଧ୍ୟମରେ ଯାଇଥିଲେ? ଆଉ ସୁନାହରିଣୀ ନାଟକ ତ ମୁଁ ୟୁଟ୍ୟୁବରେ ଦେଖିଛି, ବହୁତ ପଡୁଛି, ବହୁତ ବଢିଆ ଲାଗୁଛି। ଆଉ ମାଦାମଙ୍କୁ ଟିକେ ପଚାରିବି ଆଗାମୀ କଣ ଅଛି ଅପେରା, ଆଉ ଯଦି ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳେ ଅଭିନୟ କରିବେ କି ନାହିଁ?
ସୁଯୋଗ ତ ମିଳୁଛି, ସୁଯୋଗ ମିଳୁଛି, କିନ୍ତୁ ଆମେ ତ ସମୟ ଦେଇପାରୁନାହୁଁ।
ସମୟ ଅଭାବ ଆଉ।
ତାପରେ ମୁଁ ଯେତିକି ଅନୁଭବ କରିଛି, ଯାତ୍ରା ଅଭିନୟରେ ଯେଉଁ ପ୍ରଶଂସା ଆପଣମାନଙ୍କର ସାମ୍ନାସାମ୍ନି ଦେଖା ଚାହା, ଆପଣମାନଙ୍କ କରତାଳି, ଯେଉଁ ଉତ୍ସାହ, ସେ ମଜା ଫିଲ୍ମରେ ନାହିଁ। ତେଣୁକରି ଆମେ ବହୁତ ଯାତ୍ରା ଦର୍ଶକ ଆପଣମାନେ ବହୁତ ଭଲ ପାଉଛନ୍ତି, ଯାତ୍ରା କଳାକାର ହିସାବରେ ଆମେ ଭଲରେ ଅଛୁ। ଯଦି ସମୟ ମିଳେ ଫିଲ୍ମ କରିବା, ନିଶ୍ଚୟ କରିବା।
ଆଉ ଜଣେ ଦର୍ଶକ ଅଛନ୍ତି ସେମିତି, ଅଜିତ ଅଛନ୍ତି ସୋରରୁ। ଅଜିତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନ କରନ୍ତୁ।
ହଁ, ମୁଁ ସେ ଟୁକୁନା ଭାଇଙ୍କର ଗୋଟେ ସୁପର ହିଟ୍ ଡାଇଲଗ ଶୁଣିବାକୁ ଚାହୁଁଥିଲି।
କୋଉ ନାଟକର?
ସେ ତାଙ୍କର ଯୋଉ ନାଟକ ଫେଭରାଇଟ ନାଟକ, ସେଇ ନାଟକ।
ନିଜ ପସନ୍ଦ।
ଫେଭରାଇଟ୍ ନାଟକ ତ ସବୁ ବହୁତ ଅଛି, ତଥାପି ମୁଁ କହୁଛି। ଜୀବନ ଗାଉଛି ମରଣର ଗୀତ ଦିନକୁ ହଜାରେ ଥର, ତଥାପି ମଣିଷ ଦମ୍ଭରେ କହୁଛି ମୃତ୍ୟୁ ହବ ନାହିଁ ମୋର। ମୃତ୍ୟୁ କେମିତି କାହିଁ ମୃତ୍ୟୁ ଆମେ ସମସ୍ତେ ଶୁଣିଛନ୍ତି, ହେଲେ ମୃତ୍ୟୁକୁ କେହି କେବେ ଅନୁଭବ କରିନି। ଆଉ ଯେ ଅନୁଭବ କରିଛି ସେ ତ କେବଳ ଚୁପଚାପ ଶୋଇଯାଇଛି, ଆଉ ଯେ ଅନୁଭବ କରିନି ସେ ତା ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛି। କେତେବେଳେ ବ୍ଲଡ ପ୍ରେସରକୁ ଡର, କେତେବେଳେ ଡାଇବେଟିସକୁ ଡର, କେତେବେଳେ କ୍ୟାନ୍ସର ଆର୍ତ୍ତନାଦ ତ କେତେବେଳେ ଅକସ୍ମାତ ଆକ୍ସିଡେଣ୍ଟର ଭୟ। କିନ୍ତୁ ଏ ମୃତ୍ୟୁ କାହାରିକୁ ଛାଡ଼ିବନି, ଜଣ ଜଣ କରି ସମସ୍ତଙ୍କୁ ଘୋଷାଡ଼ି ନେଇଯିବ। ଏମିତି ନାଟକ।
ଆଜି ଖାଲି ଆମେ ପ୍ରାଚୀ ଡାଇଲଗ ଖାଲି ଶୁଣିବା ନା କଣ କହୁଛନ୍ତି?
ବିଲକୁଲ, ଡାଇଲଗ ଶୁଣିବା। ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ବ୍ରହ୍ମପୁରରୁ ସୁଧାକର। ସୁଧାକର ବାବୁ, ସୁପ୍ରଭାତ।
ସୁପ୍ରଭାତ, ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ, ଆମର ଯାତ୍ରା ଜଗତର ନାୟକ ନାୟିକା ଅଛନ୍ତି।
ଟୁକୁନା ଭାଇ, ନମସ୍କାର।
ନମସ୍କାର।
ଲିପ୍ରଭା, ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛ?
ହଁ, ଭଲ ଅଛି ଭାଇ।
ପାମ୍ପଡ଼ ଫାମ୍ପଡ଼ ନେଇକି ଆସିବ ପୁଣି ଭୁବନେଶ୍ୱର।
ଆଚ୍ଛା, ଆଉ ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଭାଇ।
ହଁ।
ମତେ ଗୋଟେ ଡାଇଲଗ ଆଜି ଗୋଟେ କୁହନ୍ତୁ ଖାସ ମୋ ପାଇଁ ବୋଲି, ଯିଏ ବାହା ହବ ସିଏ ମରିବ।
ଯିଏ ବାହା ହବ ସିଏ ମରିବ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏଇ ଏଷ୍ଟ୍ରୋଲୋଜରଟା, ତାର ଡାଇଲଗ ଟେ କହିବେ।
ଆରେ, ତୁ କଣ ଜାଣିନୁ? ସେଦିନ ମା କଥାରେ ପୁଅଟା ପଦ୍ମ ତୋଳିବା ପାଇଁ ପୋଖରୀ ଭିତରକୁ ଗଲା। ଆଣ୍ଠିଏ ପାଣିକି ଗଲା, ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଲା। ଅଣ୍ଟାଏ ପାଣିକି ଗଲା, ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଲା। ବେକେ ପାଣିକି ଗଲା, ପଦ୍ମ ସେମିତି ଘୁଞ୍ଚି ଘୁଞ୍ଚି ଚାଲିଲା। ବେକେ ପାଣିରେ ଥାଇ ପିଲାଟା କାନ୍ଦି କାନ୍ଦି କହୁଥାଏ, ବେକେ ପାଣିରେ ମୁଁ ହେଲିଣି ବୋଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଉପରେ ଥାଇ ତା ମା ଡାକ ଦେଲା, କଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି। ସେଦିନ ଗର୍ଭବତୀ ମାଟା ଲୋଭ ସମ୍ଭାଳି ନପାରି ପୁଳାଏ କଳମ ଶାଗ ଖାଇ ଦେଇଥିଲା ବୋଲି ଶେଷରେ ତା ପୁଅଟାକୁ କୁମ୍ଭୀରକୁ ଦବାକୁ ପଡ଼ିଥିଲା। ଆଜି ମୁଁ ତୋରେ ଭାଇ ଆରେ ବା ହେଇ କଳମ ଶାଗ ଖାଇବାର ପାପ କରିଛି ରେ। ଏମିତି ଡାଇଲଗ।
ଡାଇଲଗ ତ ଜାରି ରହିବ। ତେବେ ଲିପି ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। କେମିତି ଯାତ୍ରା ଜୀବନ କେବେ ଆଉ କେମିତି ଆରମ୍ଭ ହୋଇଥିଲା?
ମୁଁ ଯେତେବେଳେ ସପ୍ତମରେ ପାଠ ପଢ଼ୁଥିଲି, ସ୍କୁଲରେ ଫଙ୍କସନ୍ ହେଲେ ମୁଁ ପ୍ରୋଗ୍ରାମ୍ କରେ। ଆଉ ଆମ ଘର ପାଖରେ ନନା ଜଣେ, ବାପା ସମସ୍ତଙ୍କର କହିଲେ ଯେ ତୋର ତ ଭଲ ହେଉଛି ଆଉ ତୁ ଯାତ୍ରା ପଟିକି ଯା ବୋଲି। ତାପରେ ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା ଆସିବା ପାଇଁ। ଆଉ ଆମର ସେଠି ଗୋଟେ ପାର୍ଟି ପଡ଼ିଥାଏ, ଶିବାନୀ ଗଣନାଟ୍ୟ, ସେଠୁ ମୁଁ ପଳେଇ ଆସିଲି। ଆସିକି ମୁଁ ସେଥିରେ ଫାଷ୍ଟ ଡ୍ୟାନ୍ସ କରୁଥିଲି। ଏମିତି ଡ୍ୟାନ୍ସ କରୁ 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 ଆସ୍ତେ ଆସ୍ତେ ମୁଁ ପାର୍ଟ କଲି।
ଅଭିନୟ କରିବା ଆରମ୍ଭ କରିଥିଲେ।
ଅଭିନୟ କରିବା ଆରମ୍ଭ କରି ବର୍ତ୍ତମାନ ମୁଁ ଆସି ଲକ୍ଷସ୍ଥଳେ ମୋର ହିରୋଇନ୍ ଭାବରେ ପହଞ୍ଚି ଯାଇଛି।
ତେବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଶିବାନୀ ରହିଛନ୍ତି ଭଦ୍ରକରୁ। ଶିବାନୀ ବାବୁ, ସୁପ୍ରଭାତ।
ଆଜ୍ଞା, ଶିବାଜୀ କହୁଥିଲି, ଶିବାନୀ ନା ଶିବାଜୀ କହୁଥିଲି।
ଆଜ୍ଞା, ଶିବାନୀ ବାବୁ କୁହନ୍ତୁ।
ଆଉ ଭାଇଙ୍କର ସ୍ମାଇଲ ଟା ବହୁତ ବଢିଆ ହେଲା।
ହଁ।
ଭାଇଙ୍କର ହେୟାର ଷ୍ଟାଇଲ ଟା ବି ବଢିଆ।
ହଁ, ଆପଣମାନଙ୍କୁ ଖୁସି କରିବା ପାଇଁ ଷ୍ଟାଇଲ କରାହେଇଛି। ଆପଣମାନେ ଭଲ ପାଉଥାନ୍ତୁ, ଏମିତି ଆମର ସ୍ମାଇଲ ଥାଉ।
ଭାଇ, ଖିଆଲ ଅଛି ଯୋଉ ଆପଣ ଆସିଥିଲେ, ଯୋଉ କେନ୍ଦ୍ରାପଦା ରୋଡ ଯୋଉ ଗଞ୍ଜା ନେଇକି ଯାଇଥିଲେ?
ହଁ, ମନେ ଅଛି।
ତେବେ ଆପଣ ଦି ଜଣ ଯେତେବେଳେ ସେୟାର କରୁଛନ୍ତି, ଅଭିନୟ କରୁଛନ୍ତି ଷ୍ଟେଜ୍ ଉପରେ, ସେତେବେଳେ ପ୍ରାୟ ଦେଖିବାକୁ ମିଳୁଛି ଯେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି। ରିଅଲ ଲାଇଫରେ ବି ଦର୍ଶକମାନଙ୍କୁ ଆମେ କହିବାକୁ ଚାହିଁବୁ, ଆପଣ ରିଅଲ ଲାଇଫରେ ବି ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି।
ନା, ସ୍ୱାମୀ ସ୍ତ୍ରୀ।
ରିଅଲ ଲାଇଫର ସ୍ୱାମୀ ସ୍ତ୍ରୀର ଯେଉଁ ଫିଲିଙ୍ଗସ୍ ଆଉ ଷ୍ଟେଜ୍ ଉପରକୁ ଯିବା ପରେ ସେ ଯେଉଁ ଫିଲିଙ୍ଗସ୍, ତା ଭିତରେ କିଛି ଫରକ ଦେଖାଯାଏ? ମାନେ ଚରିତ୍ର ସାଙ୍ଗରେ ଆପଣଙ୍କର ଯେଉଁ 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 ଚରିତ୍ର ଥାଏ ବା ଯାହା ଅଭିନୟ ଆପଣଙ୍କୁ କରିବାକୁ ପଡ଼େ, ସେଇ ଅନୁସାରେ ଇମୋସନକୁ ଆପଣ ହୋଲ୍ଡ କରନ୍ତି ନା ରିଅଲ ଲାଇଫରେ ବି ସେମ୍ ଜିନିଷ ଦେଇକି ଆପଣ ଗତି କରନ୍ତି?
ନାଇଁ, ରିଏଲ୍ ଲାଇଫରେ ଆମେ ତ ସ୍ୱାମୀ ସ୍ତ୍ରୀ, କିନ୍ତୁ ପେଣ୍ଡାଲ ଗଲେ ଆମର ଆଉ ଟିକେ ଧର ଯିଏ ତ ମ୍ୟାରେଜ୍ କରିଥାନ୍ତି ସେମାନେ, ଧର ଆମେ ସିନା ସ୍ୱାମୀ ସ୍ତ୍ରୀ ବୋଲି ଆମେ ସିନା ସେଇଟା ରିଏଲି ଆମେ ସେଠି ପୁରା ଆମେ ପେଣ୍ଡାଲରେ ଦେଖେଇଦେବୁ, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଧର ମୋ ସ୍ୱାମୀଙ୍କ ସାଙ୍ଗରେ ଆଉ ଜଣେ ପାଠ କରୁଛନ୍ତି, ସେମାନେ ତ ଆଉ ଇଏ ଫ୍ରି ହେଇପାରିବେ ନା, କିନ୍ତୁ ଆମେ ଫ୍ରିରେ ପାଠ କରୁ।
ସେଇ ଯୋଉ ଇମୋସନ୍ସ, ସେଇ ଯୋଉ ମାନେ ଆସିଯାଏ ସେ। ଠିକ ଅଛି, ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ସଞ୍ଜୟ ଅଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସୁପ୍ରଭାତ।
ନମସ୍କାର।
ଆଜ୍ଞା।
ନମସ୍କାର।
ଟିକେ ଟୁକୁନା ହେଇକି ଦେବେ ଫୋନଟା।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଟୁକୁନା ଭାଇ।
ହଁ।
ଭଲ ଅଛ?
ହଁ, ଭଲ। ଯେମିତି ସବୁ ଭଲ ପାଉଛନ୍ତି ସେମିତି ଭଲରେ ଅଛୁ।
ଯାଜପୁର ତ ଆମେ ଯାଜପୁରିଆ ଆଉ।
ହଁ, ଏ
ଆଉ ଭାଇ, ଖବର କଣ?
ହଁ, ଖବର ବହୁତ ଭଲରେ ଅଛି। ବର୍ତ୍ତମାନ ତ ଏଇଠି ଅଛି ଆଉ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଚାଲିଛି।
ଖଣ୍ଡଗିରି ଖବର?
ଖଣ୍ଡଗିରି ଯାତ୍ରା ତ ବହୁତ ହାଉସଫୁଲରେ ଚାଲିଛି। ସୁନା ହରିଣୀ 4 ରାତି ହେଇଗଲା।
ହଁ ଭାଇ, ଯୋଉ ରାଉରକେଲା ଯୋଉ ସୁଟିଂ ହେଇଥିଲା, ଚାଲିଲେନି କେଠି?
ହଁ, ଏଲିଟା ଟିକେ ଇଏ ଥିଲା ତ ସେଥିପାଇଁ ଚଲେ, କାଲି ଚଲେଇଥିଲେ।
ହଁ, ଏଇଠି କ'ଣ ଏଲିଟା ଫେଲ୍ ହେଇଥିଲା, ସେଥିପାଇଁ ଚାଲି ପାରିନଥିଲା, କାଲି କିନ୍ତୁ ଚାଲିଛି। ହଉ, ଭଲ ଅଛ?
ତେବେ ଆପଣ ପରସ୍ପର ନିଜ ବିପକ୍ଷରେ କେତେଟି ନାଟକ କଲେଣି ଆଜି ପର୍ଯ୍ୟନ୍ତ?
ହଁ, ନାଟକ ତ ପ୍ରାୟ ସେମିତି କହିବାକୁ ଗଲେ 200 ପରେ ହବ, 200 ପରେ ନାଟକ।
ଏଇ 200 ନାଟକ ପୂର୍ବରୁ ଆପଣ ଦି ଜଣ ମ୍ୟାରେଜ କରିସାରିଥିଲେ ନା ମଝିରେ ଆପଣ ମନସ୍ଥ କଲେ ଯେ ନାଇଁ, ଦି ଜଣ ଯେହେତୁ ସ୍ୱାମୀ ସ୍ତ୍ରୀ ଅଭିନୟ କରୁଛନ୍ତି ଏବଂ ଦର୍ଶକ ଆଦୃତି ହାସିଲ କରୁଛନ୍ତି, ହୁଏତ ଆପଣଙ୍କ ଆଗକୁ ମଧ୍ୟ ବଢ଼ିବାର ଆବଶ୍ୟକତା ରହିଛି?
ନାଇଁ, ଯାତ୍ରା ପାର୍ଟିରେ ରହିବାର 10 ବର୍ଷ ପରେ ଲିପି ସହିତ ମୋର ପ୍ରଥମ ଭେଟ ହେଇଥିଲା ଧରିତ୍ରୀ ଅପେରାରେ। ଧରିତ୍ରୀ ଅପେରାରେ ସେତେବେଳେ ସ୍ୱର୍ଗତ ହର ପଟ୍ଟନାୟକ ନିଜେ ଅଭିନୟ କରୁଥିଲେ। ଆମ ଗୁରୁ ବହୁତ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ସେ ଆମକୁ ଏତେ ଭଲ ପାଇଥିଲେ ଯେ ଆମେ ଲିପିର ମୋର ଆଜି ଯେଉଁ ଯୋଡ଼ି ହେଇଛୁ, ସେ ଯୋଡ଼ିର ମୁଖ୍ୟ ଲୋକ ହେଉଛନ୍ତି ହର ପଟ୍ଟନାୟକ, ଯେ ଆମକୁ ବାହାଘରର ପ୍ରସ୍ତାବ ଦେଇକି କରେଇଥିଲେ। ତେଣୁ କରିକି ଆମେ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ତେଣୁକରି ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଖାଲି ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଦୁଇ ଜଣ ଯାକ ବହୁତ ଭଲ ଫ୍ରେଣ୍ଡ। ଏମିତିକି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ମଜା ମଜଲିସ, କାନ୍ଦ, ହସ ଖୁସ ସବୁ ଥାଏ। ତେଣୁକରି ଆମ ରିଏଲ୍ ଯେମିତି ଆଉ ଷ୍ଟେଜରେ ବି ସେମିତି ପୁରା ଫ୍ରି ଫ୍ରାଙ୍କଲି ଆମେ ଥାଉ।
200 ନାଟକ ଆପଣ ଦୁଇ ଜଣ ଏକାଠି କରିଛନ୍ତି। 200 ନାଟକ ଭିତରେ ଯେତେ ସବୁ ଡାଇଲଗ୍ ରହିଛି, ମାନେ ଆପଣଙ୍କୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ୁନଥିବ ପଟେଇବା ପାଇଁ, ସେଇ ଡାଇଲଗ୍ରୁ ଗୋଟେ ଆପଣ ଫଟସେ ଦେଇ ଦେଉଥିବେ। ତ କେମିତି ମନେ ରୁହେ ଏତେ ସବୁ ଡାଇଲଗ୍? ଆଉ ସବୁଠୁ ଫେଭରେଟ୍ ଡାଇଲଗ୍ ଆପଣଙ୍କର, ଯୋଉଟା ଆପଣ ସବୁବେଳେ ପଟାନ୍ତି ଲିପି ମ୍ୟାଡ଼ାମକୁ?
ନା, ସେମିତି କିଛି ତ ନାହିଁ। ଆଉ ଡାଇଲଗ ଆମର ସବୁ ଏମିତିକି ଆମେ ଆକ୍ଟିଂ କରିଛୁ ସଚିଦାନନ୍ଦର ବଣମଣିଷ ନାଟକ, ବଣମଣିଷରେ ଭାଇ ଭଉଣୀ ଚରିତ୍ର କରିଛୁ। ଏବେ ବି ଆମର ଗୋଟେ ନାଟକ ଚାଲିଛି ଇନ୍ଦ୍ରଭୁବନର ସିନ୍ଦୁର ଦେଖିଲେ ଡର ଲାଗୁଛି, ତା ଦେହରେ ବି ଆମେ ଭାଇ ଭଉଣୀ ଅଭିନୟ କରୁଛୁ। ତେଣୁ କରିକି ସବୁ ପ୍ରକାର ଅଭିନୟ ତ କରୁଛୁ। ଦର୍ଶକମାନେ ଟିକେ
ପାଖାପାଖି ନାଟକ, ତା ଦେହରେ ଆପଣଙ୍କର ଫେଭରେଟ୍ କୋଉଟା, କୋଉ ନାଟକ ବେଶୀ ଆପଣଙ୍କୁ ଭଲ ଲାଗେ ବ୍ୟକ୍ତିଗତ ଭାବେ? ଏବଂ ସେଇ ନାଟକର ଡାଇଲଗ୍ ମଧ୍ୟ ଆମେ ଶୁଣିବୁ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ବର୍ତ୍ତମାନ, ସୁଶୀଲ ଅଛନ୍ତି। ସୁଶୀଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ନାୟକ ଆଉ ନାୟିକା।
ବାପା ନମସ୍କାର।
ନମସ୍କାର।
ବାପା, ମୁଁ ତମର ଏବେ ଟିକେ ପୂର୍ବରୁ ଦେଖିଲି, ଆପଣ ଯେତେବେଳେ ଷ୍ଟାର୍ଟିଂ ପୂର୍ବରୁ ଗୋଟେ ଡାଇଲଗ କହିଲେ, ଇମୋସନ ଆଖିରେ ତମର ଲୁହ ଆସିଯାଇଥିଲା। ସେଇଟା ଆଉ ଥରେ ରିଭ୍ୟୁ କରିବା ପାଇଁ ମୁଁ ଚାହେଁ।
ସେଇଟା ଏକ୍ଜାକ୍ଟଲି ଆଉ ରିପିଟ୍ ନ କରିକି ଆଉ କିଛି ଯଦି ଅଲଗା ଭଲ ଡାଇଲଗ୍ ଥିବ, କାହିଁକିନା ଗୋଟେ ତ କହିସାରିଛନ୍ତି, ତାହେଲେ ପ୍ଲିଜ୍ କୁହନ୍ତୁ।
ହଁ ମା, ଯେତେ ଚେଷ୍ଟା କଲେ ବି ମୁଁ ସେ ସୁନାହରିଣୀ ଚରିତ୍ରଠାରୁ ନିଜକୁ ଅଲଗା କରିପାରୁନି ମା। ସେ ଯେମିତି ନ ମରିବା ପର୍ଯ୍ୟନ୍ତ ତା ପରିଚୟ କାହାକୁ ଦେଇପାରିନଥିଲା, ମୁଁ ବି ଠିକ୍ ସେମିତି ଜାଣିପାରୁଛି। ମୁଁ ନ ମରିବା ପର୍ଯ୍ୟନ୍ତ ମୋ ପରିଚୟ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି।
ଆଉ ଜଣେ ଦର୍ଶକ ଅଛନ୍ତି, ସବିତା ରହିଛନ୍ତି କାଲିମେଳାରୁ। ସବିତା ମ୍ୟାଡ଼ାମ, ସୁପ୍ରଭାତ।
ହ୍ୟାଲୋ, ହଁ ସୁପ୍ରଭାତ।
ହଁ ଭାଉଜ, ନମସ୍କାର।
ଭଲ ଅଛ?
ହଁ, ଭଲ ଅଛୁ।
ଏଲିଆ ବିଜୟ କଥା ହବ।
ହଁ, ଦିଅନ୍ତୁ।
ହ୍ୟାଲୋ।
ହଁ ବିଜୟ, କୁହ।
ଭାଇ ନମସ୍କାର।
ନମସ୍କାର।
ଏ ସମସ୍ତେ କ'ଣ ଦେଇକି ଆଗ ଖୋଜୁଛନ୍ତି?
ଦେଇ ପାଇଁ ତ ଭାଇ।
ଦେଇ ପାଇଁ ଭାଇ କେମିତି କଥା?
ନିଶ୍ଚିତ।
ହଁ, ହଉ ହଉ, ଦେଇ ଆଗରେ ଥାଉ, ଆମ ପଛରେ ଥାଉ। ଆଉ କଣ କେମିତି ଅଛ?
ଭାଇ ନମସ୍କାର, ଭାଇ ନମସ୍କାର, ଦେଇ ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଉ ଏଠି ଆଉ ଦେଇ ମାନେ ଅଛନ୍ତି?
ସମସ୍ତଙ୍କୁ ନମସ୍କାର ପା କହିଲି।
ହଁ।
ଓକେ, ପାଖାପାଖି 200 ଆପଣ ଯେଉଁ ନାଟକ କରିଛନ୍ତି, ଆପଣ ରିଅଲ୍ ଲାଇଫ୍ରେ ହଜବେଣ୍ଡ ୱାଇଫ୍ ଆଉ ରିଲ୍ ଲାଇଫ୍ ମଧ୍ୟ ବହୁ ନାଟକରେ ଏମିତି ଆପଣ ଆସିଛନ୍ତି। ତେବେ ଯେଉଁ ଯାତ୍ରା ଜୀବନରେ ଯଦି ମୁଁ କହିବି, ସୁଖ କ'ଣ ଆଉ ଦୁଃଖ କ'ଣ?
ଯାତ୍ରା ଜୀବନର ସୁଖ ଜାଣିବାରେ କମ୍, ଦୁଃଖଟା ବହୁତ। ଯେଉଁ ଦୁଃଖଟା କି ମଣିଷ ଜୀବନରେ ସମସ୍ତଙ୍କୁ ତ ମରିବାକୁ ପଡ଼ିବ, କିନ୍ତୁ ଆମେ ଯେଉଁ ଯାତ୍ରା ପାର୍ଟିରେ ବର୍ତ୍ତମାନ ରହିବାଟା 25 ବର୍ଷ ହେଇଗଲା। 25 ବର୍ଷ ଭିତରେ ମୋର ଗୋଟାଏ ଦୁଃଖର ଜୀବନ, ଯିଏକି ଆମର ଯେତେବେଳେ ପୁଅ ଜନ୍ମ ହେଇଥିଲା, ପୁଅ 7 ମାସରେ ହେଇଥିଲା, ତାକୁ ଘରେ ମୋ ଭଉଣୀ ପାଖରେ ଛାଡ଼ିକି ମୁଁ ଯେତେବେଳେ ଲିପିକି ଯାତ୍ରା ପାର୍ଟିକି ନେଇକି ଆସିଲି, ସେତେବେଳେ ଲିପି ଯାତ୍ରା ପାର୍ଟିରେ 15 ଦିନ ଖାଇବା ପିଇବା ତ ନାହିଁ, କାନ୍ଦିବା ସବୁବେଳେ, ପୁଅ କଥା ମନେ ପକାଇବା। ପୁଅ ବର୍ତ୍ତମାନ ଆସିକି 13 ବର୍ଷର ହେଲାଣି। ଗୋଟେ ଦିନ ସେ ଆମ ପାଖରେ କେବେ ଗୋଟେ ଦିନ ଶୋଇନାହିଁ କି ଗୋଟେ ଛୁଆ କ'ଣ ଆମେ କିଛି ଅନୁଭବ କରିପାରିଲୁନୁ। ଏଇଟା ଜୀବନର ଯେଉଁଟା ଥରେ ଆସେ, ଛୁଆମାନେ ତ ବଡ଼ ହେଇଯିବେ। ଏଇଟା ହେଉଛି ବହୁତ ଦୁଃଖ। ଏମିତିକି ଘରେ କିଛି ଅସୁବିଧା ହେଇଗଲେ ଆମେ ଖାଲି ଶୁଣିବା, କିଛି କରିପାରିବାନି, ଯାଇପାରିବାନି, ତା ଭିତରେ ଅଭିନୟ କରିବାକୁ ପଡ଼ିବ। ଏମିତିକି ଦରକାର ପଡ଼ିଲେ ଘରେ ଯଦି ସେମିତି କିଛି ଅସୁବିଧା ବି ହେଇଯାଏ, ଆପଣଙ୍କୁ ଅଭିନୟ କରିବାକୁ ପଡ଼ିବ। ଏଇଟା ହେଉଛି ଦୁଃଖ, ମାନେ ବହୁତ ଦୁଃଖ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ମୋର ଗୋଟେ ନାଟକ ଥିଲା ଅଧା ସ୍ତ୍ରୀ ଅଧା ପ୍ରେମିକା। ସେ ନାଟକରେ ମୋର ଡାଇଲଗ ଗୋଟେ ରହୁଥିଲା, ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ, ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ, ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ତେଣୁ କରିକି ଏଇଟା ତ ହେଉଛି ମଣିଷର ବାସ୍ତବ ଜୀବନର କଥା। ସମସ୍ତଙ୍କ ଜୀବନରେ ଘଟଣା ଅଛି, କାଲି ଆମକୁ ଯିବାକୁ ପଡ଼ିବ। ତେଣୁ କରିକି ଆମେ ଯେତେ ଦିନ ଅଭିନୟ କରୁଛେ, ଦର୍ଶକମାନଙ୍କ ସହିତ ମିଶୁଛେ, ପ୍ରତି ମୁହୂର୍ତ୍ତରେ କରତାଳି, ବାଟରେ ଘାଟରେ ଯିଏ ଦେଖୁଛନ୍ତି, ନମସ୍କାର ଭାଇ ଭଲ ନା ପଚାରୁଛନ୍ତି, ଖୁସି। ବହୁତ ଲୋକ ଘରକୁ ଡାକି ଖାଇବା ପିଇବା ଦେଉଛନ୍ତି। ବହୁତ ବଡ଼ ବଡ଼ ପ୍ରୋଗ୍ରାମକୁ ଯାଇକି ଆମେ ଆୱାର୍ଡ଼ ପାଉଛୁ। ଏମିତିକି ବର୍ତ୍ତମାନ ଆମେ 2 ଜଣ ସାରା ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଛୁ, ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ, ଯେଉଁଟା ଏଇଟା ହେଉଛି ବଡ଼ ଖୁସିର କଥା। କିନ୍ତୁ ଦୁଃଖଟା ହେଉଛି ଆମ ଜୀବନର ଏଇଟା।
ହଁ, ଜଣେ ଦର୍ଶକ ବହୁତ ସମୟ ହେଲାଣି ରହିଲେଣି। ପପୁ ରହିଛନ୍ତି ବୁଗୁଡ଼ାରୁ। ପପୁ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଟୁକୁନା ଭାଇ ନମସ୍କାର।
ନମସ୍କାର।
ଲିପି ଦିଦି ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ହଁ, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆପଣ ତ ଯାତ୍ରା ପାର୍ଟି ଆସୁଛନ୍ତି ଫେବୃଆରୀ 18ରେ ବୁଗୁଡ଼ାକୁ।
ଆଜ୍ଞା।
ଆମେ ପୁରା ନେଇକି ଖବର ରଖିଛୁ। ତ ବିଶେଷ କରି ସୁନା ହରିଣୀ ଆଉ ସାର୍ଟ ହଜିଛି ସୁନା ସନା ଦାସର।
ଆଜ୍ଞା।
ଏଇ ଦୁଇଟି ନାଟକର ପୋଷ୍ଟର ବି ମରା ସରିଛି। ପୁରା ଏକ୍ସାଇଟେଡ ଅଛୁ ଦେଖିବା ପାଇଁ।
ହଉ, ଠିକ ଅଛି, ସେଠି ତ ଗଲେ ଦେଖିବେ ଆଉ।
ଏକ୍ସାଇଟେଡ୍ ଅଛନ୍ତି ସେ ଦେଖିବା ପାଇଁ ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ଜଗତସିଂହପୁରରୁ ନୀଲମ ଅଛନ୍ତି। ନୀଲମ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ। ନୀଲମ, ଶୁଣି ପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
କୁହନ୍ତୁ।
ହ୍ୟାଲୋ।
ହୁଁ, ହ୍ୟାଲୋ, କୁହନ୍ତୁ।
ନୀଲମ କୁହନ୍ତୁ, ଅନୁରୋଧ କରିବୁ ଟିଭି ଭଲ୍ୟୁମକୁ ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ।
ଫୋନଟି ବୋଧେ କଟି ଯାଇଛି ନୀଲମଙ୍କର। ତେବେ ପୁଣି ଆଉ ଗୋଟେ କିଛି ଡାଇଲଗ୍ ହେଇଯିବ ଆପଣ ଉଭୟଙ୍କ ଭିତରେ। କେବେ ସବୁବେଳେ କେବଳ ହିରୋ ହିରୋଇନ ମାନେ ନାୟକ ନାୟିକା ହୁଅନ୍ତି ନା କେବେ ଆପଣ ଭିଲିଆନ ହେଇକି ସେ ସଫ୍ଟ ନାୟିକା ବି ହେଇଛନ୍ତି? ସେଭଳି କିଛି ଦମଦାର ଡାଇଲଗ୍ ଯଦି ଅଛି କୁହନ୍ତୁ।
ନା, ମୁଁ ସେମିତି
ଆପଣ ବହୁତ କାନ୍ଦିଲେଣି, ତ ମତେ ଦୁଃଖ ଲାଗିଲାଣି, ତ କିଛି ଦମଦାର ଡାଇଲଗ୍ କୁହନ୍ତୁ।
ନାଇଁ। ଦମଦାର ଡାଇଲଗ ସେମିତି ତ ମନେ ନାହିଁ।
ଯୋଉଥିରେ ହସ ଥିବ, ଯେମିତି କଥାରେ ସେମିତି ସିଚୁଏସନର ଡାଇଲଗ୍ କୁହନ୍ତୁ।
ସେମିତି ଡାଇଲଗ କିଛି ମୋର ମନେ ପଡୁନି।
ଯାହା ମନେ ପଡୁଛି କୁହନ୍ତୁ। ତେବେ ଏଇ ସୁନା ହରିଣୀର ଯେହେତୁ ରାତିରେ ଆପଣ ନାଟକ କରିକି ଆଜି ସକାଳୁ ପୁଣି ଏଠିକି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ବହୁତ ଆପଣ ଉଭୟଙ୍କୁ, କାହିଁକିନା ସେ ଯେଉଁ ପରିଶ୍ରମ, ରାତି ସାରା ନାଟକ କରିବା, ତାପରେ ପୁଣି ଆସିକି ଆଟେଣ୍ଡ କରୁଛନ୍ତି ଆପଣ ଦର୍ଶକଙ୍କୁ ଏବଂ ସାମ୍ନାରେ ବସିକି କହୁଛନ୍ତି, ତ ସେଇ ନାଟକର ବି କିଛି ଆପଣ ଡାଇଲଗ୍ କହିପାରିବେ।
ଆଜ୍ଞା।
ରାହୁଲ, ତମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛ। ମୁଁ ଗୋଟେ ଅଡ଼ୁଆ ପ୍ରଶ୍ନରେ ଛନ୍ଦି ହେଇଯାଇଛି।
ଆରେ, କ'ଣ ହେଇଛି?
ତମେ ଜାଣିଛ, ଜଣେ ଲୋକକୁ ଆକାଶ କହିଲା, ତୁ ଯଦି ମୋ କଥା ନ ରଖିବୁ ତାହେଲେ ମୁଁ ତତେ ନୀର ଦେବିନି। ମାଟି ବି ତାକୁ କହିଲା, ତୁ ଯଦି ମୋ କଥା ନ ମାନିବୁ ମୁଁ ତତେ କ୍ଷୀର ଦେବିନି। ଲୋକଟା ବଡ଼ ଅଡ଼ୁଆ ପରିସ୍ଥିତିରେ ରହି ଚିନ୍ତା କଲା, କାହା କଥା ସେ ରଖିବ? ନୀର ନ ପାଇଲେ ବଞ୍ଚେଇ ପାରିବନି କି କ୍ଷୀର ନ ପାଇଲେ ଦୁନିଆରେ ସେ ରହିପାରିବନି। ତମେ କହିଲ ରାହୁଲ, ଲୋକଟା କାହା କଥା ମାନିବା ଦରକାର, ଆକାଶର ନା ମାଟିର?
ଆରେ, ଏ ପ୍ରଶ୍ନରେ କ'ଣ ଅଛି? ତମେ କ'ଣ ଜାଣିନ, ନୀର ନହେଲେ କ୍ଷୀର ହେଇପାରିବନି? ସେ ଲୋକଟାର ଆକାଶ କଥା ମାନିବା ଦରକାର।
ଆକାଶ କିଏ କହିଲ? ଆକାଶ ହେଉଛନ୍ତି ବାପା ଆଉ ମାଟି ହେଉଛି ମା।
ଆରେ, ମୁଁ ତ ଠିକ ସେଇ କଥା କହୁଛି। ସେ ଲୋକଟାର ବାପାଙ୍କ କଥା ମାନିବା ଦରକାର। କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ ଦୁନିଆରେ ବାପା ହେଉଛନ୍ତି ସବୁଠୁ ବଡ଼।
ତମେ ସତ କହୁଛ? ଏ ଦୁନିଆରେ ବାପା ହେଉଛନ୍ତି ସବୁଠୁ ବଡ଼?
ଆରେ ହଁ, ବାପା ହେଉଛନ୍ତି ସବୁଠୁ ବଡ଼।
ଯା ହଉ, ତମେ ମୋର ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲ। I love you Rahul, I love you, I love you Rahul, I love you.
ଦୁଇ ଦୁଇ ଜଣ ଦର୍ଶକ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଦୁଇ ଦୁଇ ଜଣ ଦର୍ଶକ ଅଛନ୍ତି, ଚିନୁ ଅଛନ୍ତି ଏବଂ ମାମା ମଧ୍ୟ ଅଛନ୍ତି। ଚିନୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହଁ ଚିନୁ, କଥା ହୁଅନ୍ତୁ।
Madam morning.
Morning.
ନାଇଁ, ନମସ୍କାର।
ନମସ୍କାର।
ଭାଉଜ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି।
ମୋର ବହୁତ କମ୍ପ୍ଲେନ ଆପଣଙ୍କ ପାଇଁ। ମୁଁ ବହୁତ ନାଟକ ଦେଖୁଛି, କିନ୍ତୁ ମୁଁ ମୋ ଭାଇ ଭାଉଜଙ୍କୁ ଟିକେ ଦେଖିପାରୁନି ହିରୋ ହିରୋଇନ ଭାବେ ସାଙ୍ଗରେ। ସେଇଟା ମୋର ମାଲିକ ମାନଙ୍କୁ ସବୁଠୁ ବଡ କମ୍ପ୍ଲେନ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଟିକେ ପୁରୁଣା ନାଟକ ଦେଖିବାକୁ ଚାହୁଁଛି, ବଣମଣିଷ ନାଟକର କିଛି ଡାଇଲଗ, ଆଉ ଭାଉଜଙ୍କଠୁ ଶୁଣିବାକୁ ଚାହୁଁଛି ଲାଲପାନ ବିବି କଳାପାନ ଟିକାର କିଛି ଡାଇଲଗ।
ଏ ଚିନୁ, ତମେ ଏତେ ବଡ଼ କଥା କହୁଛ, ସେ ପୁରୁଣା ଡାଇଲଗ ଆଉ ମନ ଅଛି ନା?
ହଉ।
ଓକେ, ଆଉ କିଛି ଡାଇଲଗ ମଧ୍ୟ ପରେ ଶୁଣି ନେବା। ଆଉ ଜଣେ ଦର୍ଶକ ଅଛନ୍ତି, ମାମା ଅଛନ୍ତି। ମାମା, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ। ମାମା, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା, ହ୍ୟାଲୋ ସାର୍।
ଆଜ୍ଞା, କୁହନ୍ତୁ।
ହଁ, ହ୍ୟାଲୋ ସାର୍।
ହଁ, ହ୍ୟାଲୋ, କୁହନ୍ତୁ।
କେମିତି ଅଛନ୍ତି?
ହୁଁ, ପୁରା ବିନ୍ଦାସ। ଆଉ ତମେ କେମିତି ଅଛ?
ଭଲ ଅଛି।
ହୁଁ, ଆଉ ଯାତ୍ରା ଦେଖୁଛ?
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଁ।
Thank you.
ଏତେ ଖୁସି, ଏତେ ଖୁସି ମାମା ଲାଗିଯାଇଛି ଯେ ମାନେ ମୁଁ କଥା ବି କହିପାରୁନି।
ହଁ, ଏ ଯାହା ହଉ, ବହୁତ ଭାଗ୍ୟର କଥା।
ତାହେଲେ ମାମାଙ୍କ ପାଇଁ ତ ଡେଫିନେଟଲି ଗୋଟେ ଡାଇଲଗ ହେଇଯାଉ।
ହଁ, ଆମର ସେ ବର୍ତ୍ତମାନ ଯୋଉ ମୁଁ ଡାଇଲଗ କହୁଛି, ବର୍ତ୍ତମାନ ଯୋଉ ଚିନୁ ମ୍ୟାଡ଼ାମ ଫୋନ କରିଥିଲେ, ଚିନୁ ମ୍ୟାଡ଼ାମ ସେ ଜଣେ ଯାତ୍ରାର ନାୟିକା, ମୋ ସହିତ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ସଚିଦାନନ୍ଦ ଗଣନାଟ୍ୟରେ।
ଆଚ୍ଛା।
ବଣମଣିଷରେ ଆମେ ହିରୋ ହିରୋଇନ୍ ଥିଲୁ। ଅଣପୁରୁଷା ନାଟକରେ ସେ ମୋର ଗୋଟେ ଭଉଣୀ ପାଠ କରୁଥିଲେ।
ହୁଁ ହୁଁ
ଏମିତି ଗୋଟେ ପରିସ୍ଥିତି ହେଇଛି ଯେ କି ମୋ ମିସେସ୍ ଲିପି ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ସେ କି ଜଣେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ। ଘରେ କାହାକୁ ମାନନ୍ତିନି, ବୟଫ୍ରେଣ୍ଡ ଘରେ ପୁରାନ୍ତି। ମୋ ବାପା ମା ଭଉଣୀକି ମାଡ଼ ମାରୁଥାନ୍ତି। ମୁଁ ଘରେ ପହଞ୍ଚିଛି, ଜଣେ ପ୍ରାଇଭେଟ୍ କଲେଜର ଲେକ୍ଚର, ରୋଜଗାର କମ୍, ସ୍ତ୍ରୀ ମାନୁନାହିଁ, ତେଣୁକରି ମଦ ପିଇ ଘରକୁ ଫେରିଛି। ବାପା ବୋଉଙ୍କ ଉପରେ ମାଡ଼ ହେଇଛି। ସେଇଠି ଭଉଣୀ କହୁଛି, ଭାଇ, ଯେଉଁ ବାପା ମାଆଙ୍କୁ ତୁ ଦେବତା ଭଳି ପୂଜା କରୁଥିଲୁ, ଭାଉଜ ଆଜି ସେମାନଙ୍କୁ ଜୋତାରେ ପିଟୁଛି, ତୁ ଏଗୁଡ଼ା ଦେଖିପାରୁଛୁ କେମିତି? ବାପା ବି କହୁଛନ୍ତି, ବୋଉ ବି କହୁଛି, ଆରେ ତୁ ମୋଠୁ ଜନ୍ମ ହେଇଛୁ ତ, ତୁ କ'ଣ ଶେଷରେ ଗୋଟେ ଅଣପୁରୁଷା ପାଲଟି ଗଲୁ? ସେଇଠି ମୋର ଗୋଟେ ଡାଇଲଗ ଥିଲା, ହଁ ଲୋ ବୋଉ, ମୁଁ ଗୋଟାଏ ଅଣପୁରୁଷା ପାଲଟି ଯାଇଛି। ଏକା ମୁଁ ନୁହଁ ଲୋ ବୋଉ, ତୋରି ଭଳି ମା ମାନେ ଯେତେ ସବୁ ମୋରି ଭଳିଆ ପୁଅକୁ ଜନ୍ମ ଦେଇଛନ୍ତି, ସେମାନେ ସବୁ ଜଣେ ଜଣେ ମୋରି ଭଳିଆ ଅଣପୁରୁଷା ହେଇଯାଇଛନ୍ତି। ଏ ସମାଜ, ଏ ଅନ୍ଧ ଆଇନ, ନାରୀ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ଆଜିର ପୁରୁଷମାନଙ୍କୁ ସବୁ ପଙ୍ଗୁ ଅଥର୍ବ ସଜେଇ ଦେଇଛି। ନାରୀମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ଯଦି ଏମାନଙ୍କୁ ପଦଟିଏ କଥା କହିଛ, ତାହେଲେ ତମମାନଙ୍କ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସଠୁ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାଙ୍କୁ। ହଳ ହଳ ବନ୍ଧା ଏଇ ପରିବାରଟା ସାରା କଟେଇବେ ଜେଲ ଭିତର ଜୀବନ। ଏହାପରେ ତୁ କହ ବୋଉ, ପଙ୍ଗୁ ଅଥର୍ବ ଭଳି ହାତ ଗୋଡ଼ରେ ବେଡ଼ି ପକେଇ ମୁହଁଟାକୁ ଚୁପ୍ କରିବା ବ୍ୟତୀତ ମୁଁ ଆଉ କ'ଣ କରିପାରିବି? ଡାଇଲଗ।
ଖୁବ୍ ସୁନ୍ଦର। ଆଉ ଜଣେ ରହିଛନ୍ତି ପ୍ରିୟବ୍ରତ ରହିଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରିୟବ୍ରତ ବାବୁ, ସୁପ୍ରଭାତ। ପ୍ରିୟବ୍ରତ ବାବୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆରାମସେ କଥା ହେଇପାରିବେ ଆମ ଅତିଥିଙ୍କ ସହିତ। ଆଜ୍ଞା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଯାତ୍ରା ଦେଖ?
ହଁ, ଯାତ୍ରା ଦେଖେ।
ଆଚ୍ଛା, ଆଉ ଖଣ୍ଡଗିରି ଯାତ୍ରା ଚାଲିଛି, ଦେଖିବାକୁ ଆସ।
ଆଜ୍ଞା।
ହଉ।
ଆପଣଙ୍କର କିଛି ଡାଇଲଗ କୁହନ୍ତୁ ବର୍ତ୍ତମାନ।
ତୁ କହ ଝୁମୁରି, ବାହାଘର 3 ମାସ ପରେ ଯେଉଁ ପୁଅ 3 ମିନିଟ୍ ପାଇଁ, ଯେଉଁ ଝିଅ 3 ମିନିଟ୍ ପାଇଁ ଯେଉଁ ପୁଅକୁ ଗୋଟାଏ ବିଛଣାରେ ଦେଖିନି, ସେ ତା ସ୍ୱାମୀ ହେଲା କେମିତି? ହଁ ଲୋ ଝୁମୁରି, ଲୋକମାନଙ୍କୁ ଦେଖାଇବା ପାଇଁ ମୁଁ ସବୁବେଳେ ଗୋଟାଏ କାମ କରେ। ବିବାହିତା ନାରୀଟିଏ ସକାଳୁ ଉଠି ଆଇନା ଆଗରେ ଠିଆ ହେଇ ତା ଅସଜଡ଼ା କେଶକୁ ସଜାଡ଼ୁଥିଲା ବେଳେ ତୋ ବୋହୂମା ତା ସଜଡ଼ା କେଶକୁ ଅଡ଼ୁଆ କରି ବାହାରକୁ ଆସେ। ତୁ ତ ଭାଗ୍ୟବତୀ ଲୋ ଝୁମୁରି, ମୁଁ ବାହା ହେଇ ସ୍ତ୍ରୀ ହେଇପାରିଲିନି, ହେଲେ ତୁ ବାହା ନ ହେଇ ମା ହେଇଗଲୁ।
ଠିକ୍ ଅଛି, ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଚଗଲା ଅଛନ୍ତି ଆମର। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଚଗଲା। ତେବେ କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ନାୟକ ଆଉ ନାୟିକା।
ହ୍ୟାଲୋ।
ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ନମସ୍କାର ମ୍ୟାମ୍। ଆରେ, ଆପଣଙ୍କ ଯାତ୍ରା ବହୁତ ଦେଖିଛି।
ଆଜ୍ଞା।
ଆପଣ ବହୁତ ସୁନ୍ଦର ଅଭିନୟ କରନ୍ତି।
ଆଜ୍ଞା।
ମ୍ୟାଡାମ, ମୋର ନମସ୍କାର।
ନମସ୍କାର।
ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆଚ୍ଛା।
ମୁଁ କ'ଣ ଦେଖାଯାଉଛି?
ଆଜ୍ଞା।
ମ୍ୟାଡମ ସୁନ୍ଦର ଦେଖାଗଲେ କଥା।
ଆପଣ ତ ବହୁତ ସୁନ୍ଦର।
ହଁ, ହଉ।
ଆଉ ସାର୍, ଗୋଟେ ଡାଇଲଗ କୁହନ୍ତୁ।
ସମସ୍ତଙ୍କର ଫରମାଇଶ ରହୁଛି ଡାଇଲଗ ପାଇଁ।
ଆଜ୍ଞା, ଡାଇଲଗ ରହୁଛି ଯେତେ ଦୁଃଖ ଦେଲେ ହସୁଥିବି ନାଟକ ଇନ୍ଦ୍ରଭୁବନର। ମୋ ଭଉଣୀ ସହରୀ ବାବୁ ଧୋକା ଦେଇଛି, ଭଉଣୀଟାକୁ ନେଇକି ମୁଁ ଆସି ସହରରେ ରହିଛି ବାବୁଙ୍କ ଘରେ, ଯିଏକି ମୋ ଭଉଣୀ ସେ ସହରୀ ବାବୁଙ୍କ ପିଲାର ମା ହେବାକୁ ଯାଉଛି, ସେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁନାହାନ୍ତି। ଏମିତି ସମୟ ଆସିଛି ଯେ ମୋ ଭଉଣୀ ସେ ଘରେ ଅଛି ବୋଲି ସେ ପରିଚୟ ସେ ତାଙ୍କ ସ୍ତ୍ରୀ ବୋଲି ଜାଣି ହେଉଛି। ସେ ଗୋଟେ ଡାଇଲଗ ମୋର ଅଛି, ମୋ ସାନ ଭାଇକୁ ମୁଁ କହୁଛି, ଆବେ ତୁ କାହିଁକି ଏମିତି କଲୁ ବେ, କାହିଁକି ଏମିତି କଲୁ? ସେମାନେ ତ ସବୁ ସତ କଥା ଜାଣିଗଲେ, ଏବେ ଆମକୁ ଏ ଘରୁ ବାହାର କରିଦେବେ, ଆମେ ଯିବୁ କୋଉଠିକି? ତୋ ଭଉଣୀର ଅବସ୍ଥା ତ ଦେଖୁଛୁ, ଏ ଅବସ୍ଥାରେ ତାକୁ ଗାଁକୁ ନେଇକି ଗଲେ କେତେ ଲୋକ କେତେ କଥା ପଚାରିବେ, କ'ଣ କହିବି ମୁଁ? ଆବେ କି ଉତ୍ତର ଦେବି? ସତ କଥାଟାକୁ ମୁଁ କେତେ ଦିନ ଲୁଚେଇ ରଖିବି? ଏ ଝୁମୁରି, ଆଲୋ ଦେଖୁଛୁ ନା ଆଲୋ ଝୁମୁରି, କେତେ ବଡ଼ ଘର, ରାଜଉଆସ ପରି। ଆଉ କେଇଟା ଦିନ ପରେ ନା ତୁ ଏ ରାଜଉଆସ ରାଣୀ ହେଇଯିବୁ। କହିଲୁ ଦେଖି, ତୁ ଏ ରାଜଉଆସ ରାଣୀ ହେଇଗଲା ପରେ ତୋର ଏ ଗରିବ ଭାଇଟାକୁ ତୁ ଭୁଲିଯିବୁନି ତ? ଏମିତି ଡାଇଲଗ ସବୁ।
ଖୁବ୍ ସୁନ୍ଦର, ଆପଣ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ଆପଣ ପ୍ରତି କଥାରେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ସେ ଯେଉଁ ଭାବନାଟା କେମିତି ଜାଗ୍ରତ ହେଉଛି ଆପଣଙ୍କ ଭିତରେ?
ସେଇଥିପାଇଁ ତ ମୁଁ ଦର୍ଶକମାନଙ୍କ ପାଖରେ ବହୁତ ପ୍ରଶଂସା ଯେ ମୁଁ ଟିକେ ବାସ୍ତବକୁ ଯାଏ। ଯେହେତୁ ଆମେ ଯାତ୍ରା ଦର୍ଶକ ସାମ୍ନାରେ କରୁଛନ୍ତି, ସେଇଠି ପାଖରେ ଦର୍ଶକ ବସିଥିବେ, ଆମେ ସେଇଠି ଆକ୍ଟିଂ କରିବା, ତେଣୁକରି ବାସ୍ତବ ତାଙ୍କୁ ହିଁ ମନ ଛୁଇଁବା ପାଇଁ ଯିଏକି ଆମ କଥାରେ ସେ ହିଁ କାନ୍ଦି ପାରୁଥିବା ଦରକାର।
ଆଉ ବାସ୍ତବଟା ଏତେ, ବାସ୍ତବତାଟା ଏତେ, ମାନେ ତା ଭିତରେ ସତ୍ୟତା ରହିଛି ଏବଂ ଗଭୀରତା ରହିଛି ଯେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିପାରୁଛୁ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ ଥରେ ମୁଁ ରିପିଟ୍ କରିବି ସେଇ କଥା, କାଲି ଗତ ରାତିରେ ଆପଣ ପରିଶ୍ରମ କରିକି ଆପଣ ଆଜି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ସମୟ ଆମ ପାଇଁ ବହୁତ ମୂଲ୍ୟବାନ ଥିଲା। ବହୁତ ବଢ଼ିଆ ଡାଇଲଗ୍ କଲେ ଏବଂ ଆପଣ ଦୁଇ ଜଣଙ୍କର ଷ୍ଟେଜ୍ର ଯେଭଳି ଭାବରେ କେମିଷ୍ଟ୍ରି ରହିଛି, ଲାଇଫ୍ରେ ବି ସେମିତି କେମିଷ୍ଟ୍ରି ବହୁତ ଲମ୍ବା ଚାଲୁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ତ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।